ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା ସୋନପୁର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଭିଡିଓ କନଫରେନ୍ସରେ ସୋନପୁରବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ଉପକୃତ ହେବେ ଜିଲ୍ଲାର 1,53,902 ଜଣ ଲୋକ। ଏଥିସହିତ ମୁଖ୍ୟମନ୍ତ୍ରୀ ସୋନପୁର ଜିଲ୍ଲାକୁ 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟି ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସୋନପୁରର ବିକାଶ ପାଇଁ ଆମେ କାମ କରୁଛୁ। ଜଳସେଚନ ଏବଂ ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ମଧ୍ୟ କାମ କରାଯାଉଛି। ରାଜ୍ୟରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଗରିବ ଲୋକଙ୍କ ଦୁଃଖ ଦୂର କରିବ। ଚାଷୀ ହେଉ କି ରିକ୍ସାବାଲା, ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟର 96 ଲକ୍ଷ ପରିବାରକୁ ମିଳିବ ସ୍ମାର୍ଟ କାର୍ଡ। ବର୍ତ୍ତମାନ ସୁଦ୍ଧା ସ୍ମାର୍ଟ ହେଲ୍ଥ କାର୍ଡରେ ରାଜ୍ୟରେ ସୋନପୁର ସହିତ 18ଟି ଜିଲ୍ଲାର ଜନସାଧାରଣ ଯୋଡ଼ି ହୋଇସାରିଛନ୍ତି। କାର୍ଡରେ ମହିଳାଙ୍କ ପାଇଁ 10 ଲକ୍ଷ ଏବଂ ପୁରୁଷଙ୍କ ପାଇଁ 5 ଲକ୍ଷ ଟଙ୍କାର ବୀମା ରାଶି ରହିଛି।
ସୋନପୁରର ଲାଗି 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରି ମୁଇଁ ବହୁତ ଖୁସି। ମନ୍ଦିର ନଗରୀ ସୋନପୁର କଳା ଓ ସଂସ୍କୃତିର ଭୂମି। ସୋନପୁରର ବୁଣାକାର ଭାଇ ଭଉଣୀମାନେ ସେମାନଙ୍କ ଦକ୍ଷତା ଦ୍ୱାରା ଦେଶ ବିଦେଶରେ ଓଡ଼ିଶାର ଗୌରବ ବୃଦ୍ଧି କରିଛନ୍ତି। ସୋନପୁରର ବିକାଶକୁ ଆଗାଇ ନେବା ପାଇଁ ମୁଁ ସବୁବେଳେ କାମ କରୁଛି। ସୋନପୁରରେ ଏମ୍ଏସ୍ଏମ୍ଇ ପାର୍କ ପ୍ରତିଷ୍ଠା ଜରିଆରେ ଜିଲ୍ଲାରେ ଶିଳ୍ପ ବିକାଶ ପାଇଁ ଆମେ ପଦକ୍ଷେପ ନେଉଛୁ। ତା ସହିତ ଜଳସେଚନ ସୁବିଧାର ବିକାଶ ଓ ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ମଧ୍ୟ ନୂଆ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ପ୍ରତିଷ୍ଠା କରାଯାଉଛି। ମୁଁ ବହୁତ ଖୁସି ଯେ ସୋନପୁର ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହେଲା। ଜିଲ୍ଲାର ପ୍ରାୟ 1.5 ଲକ୍ଷ ଲୋକ ଏହାର ଉପକାର ପାଇବେ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଆଜି କାର୍ଡ଼ ଦେଲେ। ଆମେ ଗରିବ ଦୁଃଖୀ ବହୁତ ଖୁସି, ବହୁତ ଖୁସି ହେଲୁ ଆଜ୍ଞା। ସେଥିଲାଗି ମୁଖ୍ୟମନ୍ତ୍ରୀକୁ ଆମେ ଧନ୍ୟବାଦ ଜଣାଉଛୁ।
ସ୍ୱାସ୍ଥ୍ୟ କାର୍ଡ଼ ପାଇବାନୁ ବହୁତ ଖୁସି, ଆଉ ହେଥିଲାଗି ଆମେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ କରୁଛୁ। ଆଗ ଟ୍ରିଟମେଣ୍ଟ ହେଉଥିଲା ହସ୍ପିଟାଲନୁ ଯେନ୍ ପଇସା ଲାଗୁଥିଲା, ଏଇଟା ମାହାଲିଆ ଟ୍ରିଟମେଣ୍ଟ ହେବା ଆମର ଲାଗି ବହୁତ ଭଲ।
ସେ ଆମକୁ ହେଲ୍ଥ କାର୍ଡ଼ ଯୋଗାଇ ଦେବାର ଲାଗି ବି ବହୁତ ଆମେ ଆନନ୍ଦିତ ଖୁସି ଅଛୁ ସାର୍। ଆମର ଯେତେ ଆମେ ଗରିବ ବାସୀ ଥିଲୁ, ଯେଉଁଟାକି ଆମେ ବଡ଼ ବଡ଼ ମେଡ଼ିକାଲରେ ଟ୍ରିଟମେଣ୍ଟ କରି ନାଇଁ ପାରୁଥିଲୁ, ସେଟା ଆମେ ସାଧାରଣ ହିସାବରେ ଏବେକା ଟ୍ରିଟମେଣ୍ଟ କରି ଆମେ ସୁସ୍ଥ ହେଇପାରମୁ ସାର୍।
ଆମକୁ କାର୍ଡ଼ ଦେଲେ, ଆମେ ଦୁଃଖୀ ଗରିବ ଲୋକ, ଆମକୁ କେତେ ଖୁସି ଲାଗଲା। ଆମର ଯେନ୍ ରୋଗ ବେମାରୀ ହେଲେ ଆପଣ ଆମକୁ ସବୁଥିରେ ସହଯୋଗ କଲେ। ଧନ୍ୟବାଦ ନବୀନ ପଟ୍ଟନାୟକ।
ବହୁତ ଆମେ ଆଜି ସ୍ୱାସ୍ଥ୍ୟ କାର୍ଡ଼ ପାଇବାର୍ନୁ ଆମେ ବହୁତ ଖୁସିରେ ଅଛୁ ଆର୍ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ।
ବିଏସ୍କେୱାଇ କାର୍ଡ଼ ଆଜି ସାର୍ ଏଠି ଇନଗ୍ରେଟ୍ କଲେ। ଏଇଟା ବହୁତ ବଡ଼ ପଦକ୍ଷେପ ଆମ ଜିଲ୍ଲା ପାଇଁ, ପୁରା ଓଡ଼ିଶା ପାଇଁ। ଆମର ସବୁ ମାଆମାନଙ୍କୁ ଆମେ ଆଇସି ଆକ୍ଟିଭିଟିସ୍ ତାଙ୍କୁ ଆୱେର୍ କରିଥିଲୁ, ଏଇ କାର୍ଡ଼ ଅଣ୍ଡର ସେ କ'ଣ କ'ଣ ବେନିଫିଟ୍ ପାଇପାରିବେ। ଆଉ ଥରେ ଅନରେବଲ୍ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ସୁବର୍ଣ୍ଣପୁର ଜିଲ୍ଲାକାର ଲୋକ ଏଥିରେ ବହୁତ ଉପକୃତ ହେବେ। ସିଧାସଳଖ ଭାବରେ 5 ଲକ୍ଷ ଏବଂ 10 ଲକ୍ଷ ଗୋଟେ ପରିବାରର ଗୋଟେ ପୁରୁଷ ଏବଂ ମହିଳାମାନେ ଏଥିରେ ଆର୍ଥିକ ସହାୟତା ପାଇବେ, ସହଯୋଗ କରିବେ, ଉତ୍ତମ ଚିକିତ୍ସାର ସୁଯୋଗ ପାଇକରି ଭଲ ଭାବରେ ବଞ୍ଚିବାର ସୁଯୋଗ ପାଇବେ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର smart card, smart health card ଆଜି ସୋନପୁର ସାରା ଜିଲ୍ଲାରେ ବଣ୍ଟନ ଆରମ୍ଭ ହୋଇଛେ। ପ୍ରତିଟି ବ୍ଲକରେ ଆରମ୍ଭ ହୋଇଛେ, ଆମର ହେଡ଼କ୍ୱାର୍ଟରରୁ ଆରମ୍ଭ ହୋଇଛେ। ଆଜି ପାଖାପାଖି ଭିତ୍ତିପ୍ରସ୍ତର ବି ଦେଇଛନ୍, ଇନାଗୁରେସନ୍ ବି କରିଛନ୍ ଏବଂ ପାଖାପାଖି 200ରୁ 300 କୋଟି ଟଙ୍କାର ସେ ତୋଫା ଆମକୁ ଦେଇଛନ୍।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟା ହେଉଛି। ଏଇଟା ଯେନ୍ କାର୍ଯ୍ୟକ୍ରମ କରାହେଉଛି, ବିଭିନ୍ନ ଜାଗାରେ ସଚେତନତା କରବାର୍ ଲାଗି କାର୍ଯ୍ୟକ୍ରମ କରାହେଉଛି। 500 କୋଟି ହାରାହାରି ମାସକ ଖର୍ଚ୍ଚ ହେବା ଏଥିରେ, ଏବଂ ଯାହାର ଦ୍ୱାରା ଅନେକ ଅମୂଲ୍ୟ ଜୀବନ, ଯେନ୍ମାନେ କି ସବୁ ଜିନିଷ ନିୟମ କାନୁନ ଜାଣି ନାଇଁ ପାରବାରେ ଘରେ ରହିଯାଉଥିଲେ ବେମାର ହେଇକିରି ବି, ସେମାନେ ଯାଇକିରି ମାନେ ପ୍ରାଇଭେଟ୍ ଡାକ୍ତରଖାନା ବି ଚିକିତ୍ସା ହେଇକିରି ତାର ଲାଭ ନେଇପାରବେ, ଜୀବନ ବଞ୍ଚିପାରବେ।